ତ ରତ୍ନଭଣ୍ଡାରର ସ୍ଥିତି ପରଖିବା ପାଇଁ କ'ଣ କ'ଣ ସବୁ କଣ୍ଟ୍ରୋଭର୍ସିଜ୍ ହେଇଥିଲା, କ'ଣ କ'ଣ ପ୍ଲାନ୍ ହେଇଥିଲା, କେଉଁ ଭଳିଆ ସେମାନେ ଯିବାର ଥିଲା, କ'ଣ କ'ଣ କରିବାର ଥିବା, ସେଇ ସବୁ ଯାହା ଡିଟେଲ୍ସ ଅଛି ସେଇଟା ଅଲରେଡ଼ି ଆମର ପୂର୍ବ ଭିଡ଼ିଓଜରେ ଅଛି। ତ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ସେଇ ସବୁ ଜିନିଷ, ତାହେଲେ ଡେଫିନେଟଲି ତଳେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ସ ଅଛି, ସେଇଠୁ ଆପଣ ଲିଙ୍କ୍ କ୍ଲିକ୍ କରିକି ସେଇ ଭିଡ଼ିଓଜ ଯାଇକି ଦେଖିପାରିବେ। ତ ମୁଁ ଆପଣଙ୍କୁ ସର୍ଟକଟ୍ରେ କହି ରଖୁଛି କି କ'ଣ କ'ଣ ହେଲା ଏବେ ତାର ସ୍ଥିତି ପରଖିବା ପରେ। ତ ୟା ପୂର୍ବରୁ ଯାହା ବି ସିଚୁଏସନ୍ ଥିଲା, ଯାହା ବି କଣ୍ଟ୍ରୋଭର୍ସିଜ୍ ଥିଲା ଏବଂ ଯାହା ଥିଲା କି ସେମାନେ କ'ଣ ପିନ୍ଧିକି କିଏ କିଏ କିପରି ଭାବରେ ଯିବେ ରତ୍ନଭଣ୍ଡାରକୁ, ଯଦି ଆପଣ ସେଇସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଜାଣିପାରିବେ। ଆମେ ଅଲରେଡ଼ି ବହୁତ ସାରା ଭିଡ଼ିଓଜ୍ କରିଦେଇଛୁ। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସ ତଳେ ଅଛି, ସେଇଠିକୁ ଯାଆନ୍ତୁ, ଆପଣଙ୍କୁ ସବୁ ଭିଡ଼ିଓଜର ଲିଙ୍କ୍ ମିଳିଯିବ। ତା ସହିତ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ମଧ୍ୟ ମିଳିଯିବ। ତ ସର୍ଟକଟ୍ରେ କହିବାକୁ ଗଲେ, ଆଜି ପ୍ରାୟ ଦିନ 2:30 3ଟା ବେଳକୁ ସେବାୟତ ଏଏସ୍ଆଇର 3 ଜଣ କର୍ତ୍ତୃପକ୍ଷ, ସ୍ନେକ୍ ହେଲ୍ପଲାଇନ୍ର 2 ଜଣ କର୍ତ୍ତୃପକ୍ଷ ଏବଂ ପୁରୀ ମନ୍ଦିରର ସେବାୟତ କେତେଜଣ ମିଶିକରି ଯାଇଥିଲେ ରତ୍ନଭଣ୍ଡାର ଭିତରକୁ। ତ ସେଠାରେ ଯେଉଁ LED light ହେଲମେଟ୍ରେ ଲାଗିଥାଏ, ତା ଦେହରେ ସେମାନେ ସ୍ଥିତି ପରଖିକି ଜାଣିପାରିଲେ କି ଭିତରର କାନ୍ଥ ଗୁଡ଼ିକ ଓଦା ରହୁଛି, ଭିତରର କାନ୍ଥରେ ଫାଟ ସୃଷ୍ଟି ହେଇଛି ଏବଂ ମନ୍ଦିର ବୋଧେ ବର୍ଷା ହେବା ସମୟରେ ପାଣି ମଧ୍ୟ ତା ଭିତରକୁ ଲିକ୍ କରୁଛି। ତ ଏଇସବୁ ସିଚୁଏସନ୍ ଦେଖି ସାରିକି ଯେତେବେଳେ ସେମାନେ ବାହାରକୁ ଆସିଲେ, ସେତେବେଳେ ତାଙ୍କୁ ଭିତରୁ ଏଇଆ ପ୍ରତିଜ୍ଞା କରିକି ଅଣାଯାଇଥିଲା କି ସେ ବାହାରେ କିଛି ବି ଯେଉଁ ଜିନିଷ ଦେଖିଲେ, ଭଗବାନଙ୍କର ଯାହା ଜିନିଷ ଅଛି, ସୁନା ଗହଣା ୟା ଫିର୍ ତାଙ୍କର ଯେଉଁ ବି ଜିନିଷ ଅଛି, ସେସବୁ ବିଷୟରେ ବାହାରେ କିଛି ଡିସକ୍ଲୋଜ୍ କରିବେନି। ବାସ୍ ଯେତିକି ଜିନିଷ ଦରକାର ସେତିକି ଜିନିଷ ସେ ବାହାରେ ଲୋକଙ୍କ ସାମ୍ନାରେ କହିବେ। ତ ସେଇଥିପାଇଁ ସେମାନେ ବାହାରକୁ ଆସିସାରିଲା ପରେ ଏବେ ଫାଇନାଲି ଗଜପତି ମହାରାଜ, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର, ଏଏସ୍ଆଇର ସଦସ୍ୟମାନେ, ପୁରୀର ଯେଉଁ ଏସ୍ପି ଅଛନ୍ତି ସିଏ ଏବଂ ପୁରୀ ମନ୍ଦିରର ଯେଉଁ ସେବାୟତ, ଏମାନେ ଏମିତି କେତେ ଜଣ ମିଶିକି ଏବେ ଗୋଟେ ମିଟିଂ ଚାଲିଛି ଭୁବନେଶ୍ୱରର ସର୍କିଟ୍ ହାଉସ୍ରେ କି ସେମାନେ ହାଇକୋର୍ଟରେ ଏବେ କ'ଣ କ'ଣ ମନ୍ତବ୍ୟ ଯେଉଁ ଅଛି ଦେବେ, କ'ଣ କ'ଣ ରିପୋର୍ଟ ସେମାନେ ପ୍ରକାଶ କରାଇବେ। ତ ଯାହା ଥିଲା ଆଜିର ନ୍ୟୁଜ୍ ମୁଁ ଆପଣଙ୍କୁ କହି ରଖିଲି। ତ ପୁଣି ଯାହା ଅପଡେଟ୍ସ ଆସିବ ଆମେ ପୁଣି ଆପଣଙ୍କୁ ଦେବୁ ଏଇ ଚ୍ୟାନେଲ୍ ଥ୍ରୁରେ। ତ ଷ୍ଟେ ଟ୍ୟୁନ୍। ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ କରିସାରିଛନ୍ତି, then thank you so much. ଭିଡ଼ିଓକୁ ନିଜ ଟାଇମ୍ ଦେଇକି ଦେଖିଥିବା ପାଇଁ thank you so much. ଏଇଭଳିଆ ଭାବରେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆଉ ଭିଡ଼ିଓ ଦେଖିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଡେସ୍କ୍ରିପସନ୍ ବକ୍ସରେ ବହୁତ ସାରା ଲିଙ୍କ୍ ଅଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।